କେଜିବିଭି, ଯୋଉଟାକି ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ବାହାରିଛି, ତାର ଫର୍ମ କେମିତି ଡାଉନଲୋଡ କରିବେ, ଆପ୍ଲାଏ କେମିତି କରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି ଏବଂ ତାର କ୍ୱାଲିଫିକେସନ କଣ, ଅଲ୍ ଡିଟେଲ୍ସ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଏବଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏ ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଏଠି ଆମେ ଡିସ୍କସନ କରିବା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ଓସେପାର ଲେଟର ନମ୍ବର 5857 ଅନୁସାରେ ଏଠି only warden, accountant, part time teacher ପାଇଁ ପୋଷ୍ଟ ବାହାରିଛି। ପାର୍ଟ ଟାଇମ୍ ଟିଚର ଏଠି ଦେଖନ୍ତୁ, part time teacher Sanskrit, part time teacher science and mathematics, part time teacher English ଅଛି। ଆପ୍ଲିକେସନ ଫର୍ମ ଡିପୋଜିଟ୍ କରିବାର ଲାଷ୍ଟ ତାରିଖ ଦେଇଛି 31 ଜୁଲାଇ 2025 ଏବଂ ୱେବସାଇଟ ମଧ୍ୟ ଏଠି ଦେଇଦେଇଛି। ଯଦି ଆପଣ ଚାହିଁବେ, ଆପ୍ଲିକେସନ ଫର୍ମଟିକୁ ଏଠି ଆପଣ ଡାଉନଲୋଡ କରିପାରିବେ। ତାର ଲିଙ୍କ ମଧ୍ୟ ଏଠି ଦିଆହେଇଯାଇଛି। ଏବେ ଆମେ ଡିସ୍କସନ କରିବା ତାର ପୋଷ୍ଟ ବିଷୟରେ। ତାର ରହିଲା ୱାର୍ଡେନ। ୱାର୍ଡେନ ପୋଷ୍ଟ ଯୋଉ ଅଛି, ଏଥିରେ ଦିଟା ପୋଷ୍ଟ ଭ୍ୟାକେଣ୍ଟ ଅଛି। ମଷ୍ଟ ବି ଫିମେଲ କ୍ୟାଣ୍ଡିଡେଟ୍ ହେବା ଦରକାର। ଏଜ୍ 30ରୁ 50 years, qualification BA, BSc, BEd। ଯଦି ବିଇଡି ନଥିବ, ତାହେଲେ ବିଏ, ବିଏସସି ବି ଇଲିଜିବଲ ହବ ଆଣ୍ଡ 2 ଇୟର୍ସ ଏକ୍ସପିରିଏନ୍ସ ଥିବ ମ୍ୟାନେଜମେଣ୍ଟ ଅନ୍ ଏଜୁକେସନ ଫିଲ୍ଡରେ। ତାଙ୍କ ସାଲେରୀ କେତେ ରହୁଛି? 23,292, ଇନକ୍ଲୁଡିଂ ଇପିଏଫ ରହୁଛି, ଯୋଉଟା କି ଏମ୍ପ୍ଲୟର ଆଉ ଏମ୍ପ୍ଲୟିର ସେୟାର ମିଶିକି ରହୁଛି। ଦେନ୍ ଆସିଲା ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ଏଠି ଗୋଟେ ପୋଷ୍ଟ ଅଛି। Must be female candidate, age 18 to 35 years, qualification BCom with intensive knowledge in accounting and knowledge in computer. ତାଙ୍କ ସାଲେରୀ ରହୁଛି 15,125। Part time teacher science and mathematics ଦିଟା ପୋଷ୍ଟ ଅଛି। Age 18 to 35 years, qualification BSc with BEd. In case of non BEd, ଯଦି ବିଇଡି ନଥିବ, ତାହେଲେ ତାଙ୍କର ଗ୍ରାଜୁଏସନରେ ସାଇନ୍ସ ଥିବା ଦରକାର ଆଣ୍ଡ ତାଙ୍କର ସାଲେରୀ ରହିବ 8,250 ଟଙ୍କା। ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ବି ଦିଟା ପୋଷ୍ଟ ଅଛି। ଏଜ୍ 18 to 35 years ଅଛି, qualification BA with Sanskrit or Sahityacharya. Sanskrit teacher ଏଠି ହିନ୍ଦୀ ମଧ୍ୟ ପଢେଇ ପାରିବେ। ତାଙ୍କର ସାଲେରୀ ରହୁଛି 8,250। Part time teacher English, age 18 to 35 years, qualification ହେଉଛି ବିଏ ୱିଥ୍ ବିଇଡି। ଯଦି ବିଇଡି ବି ନଥିବ, ଦେନ୍ ବିଏ ରେ ମିନିମମ୍ 50% ମାର୍କ ଥିବ, ଇଂଲିଶରେ ଅନର୍ସ ତାଙ୍କର ଥିବ, ତାହେଲେ ବି ଇଲିଜିବଲ ହେବେ ଆଣ୍ଡ ତାଙ୍କର ସାଲେରୀ 8,250 ଟଙ୍କା ରହୁଛି। ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ ଦେଇଛି। Interested candidate fulfill the eligibility criteria can apply in the prescribed application form annexure at annexure A. Annexure A ଟା ଦେଖନ୍ତୁ ତଳେ ଦିଆହେଇଛି, ଯୋଉଟା କି ଆମ ଫର୍ମଟା ଏଟାକୁ ଫିଲ୍ଅପ୍ କରିବାକୁ ପଡିବ। ଫର୍ମଟା ଫିଲ୍ଅପ୍ କଲା ପରେ ଆପଣ District Education Officer cum DPC, Samagra Shiksha, Angul, Amlapada, 6 line, near Durga Mandap, Angul, at post dist Angul, pin 759122 ରେ ଆପଣଙ୍କୁ ସ୍ପିଡ ପୋଷ୍ଟ ନହେଲେ ରେଜିଷ୍ଟ୍ରି ପୋଷ୍ଟରେ ପଠେଇବାର ଅଛି। ଯେତେବେଳେ ଆପଣ ଫର୍ମଟି ଫିଲ୍ଅପ୍ କରିବେ, ଏନଭଲପ ଉପରେ ଆପଣଙ୍କର ଦେଖନ୍ତୁ ଏଇଟାକୁ ଲେଖିବେ application for the post of, ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟ ଏଠି ଆପଣ ଲେଖିବେ। ଏନଭଲପ ଉପରେ ମେନସନ କରିକି ହିଁ ଆପଣ ଏଟାକୁ ସ୍ପିଡ ପୋଷ୍ଟ ନହେଲେ ରେଜିଷ୍ଟ୍ରି ପୋଷ୍ଟ କରିବେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ କେଜିବିଭି ରିକ୍ରୁଟମେଣ୍ଟ ଯୋଉ ବାହାରିଛି, ତାର ତାରିଖ ଅଛି 11 ଜୁନ 2025। 11 ତାରିଖରୁ ଏହାର ଆଡଭର୍ଟାଇଜମେଣ୍ଟ ବାହାରି ସାରିଲାଣି। ସେଇ ଅନୁଯାୟୀ ଯେମିତିକି ଆମର ପଦବୀର ନାଁ ରହିଛି ପାର୍ଟ ଟାଇମ୍ ଟିଚର ଗଣିତ ବିଜ୍ଞାନ। କେଜିବିଭିର ନାଁ ରହିଛି ଗୁରୁଣ୍ଡିଆ, ଗୋବିନ୍ଦପୁର, ଅଣ୍ଡାଳି। ଏଇ ତିନୋଟି ଜାଗାରେ ଗୋଟିଏ ଗୋଟିଏ ପୋଷ୍ଟ ଖାଲି ଅଛି। ଯୋଗ୍ୟତା ରହୁଛି ବିଏସସି ସହ ବିଇଡି। ଯଦି ନ ମିଳନ୍ତି, ବିଏସସି ପ୍ରାର୍ଥିନୀ ମଧ୍ୟ ନିଆଯିବ। ମାସିକ ପାରିଶ୍ରମିକ ରହିବ 8,250 ଟଙ୍କା। ବୟସ 18ରୁ 35 ବର୍ଷ। ପାର୍ଟ ଟାଇମ୍ ଟିଚର ଇଂରାଜୀ, କିରାଣଦା, ବନ୍ଧମୁଣ୍ଡା, ଜଲଦା, ହାତୀବାଡି ଏଇ ଚାରିଟା ବ୍ଲକରେ ଗୋଟେ ଗୋଟେ କରି ସିଟ୍ ଖାଲି ଅଛି। ଯୋଗ୍ୟତା ରହୁଛି ବିଏ ୱିଥ୍ ବିଇଡି।
ଯଦି ନ ମିଳନ୍ତି, ଇଂରାଜୀରେ ଅନର୍ସ ଥିବ। ଯଦି ନ ମିଳନ୍ତି, ତାହେଲେ ବିଏରେ ଇଂରାଜୀ ବିଷୟରେ 50% ମାର୍କ ରଖିଥିବେ। ମାସିକ ପାରିଶ୍ରମିକ ହେଉଛି 8250 ଟଙ୍କା। ବୟସ ହେଲା 18ରୁ 35 ବର୍ଷ। ପାର୍ଟ ଟାଇମ୍ ଟିଚର ସଂସ୍କୃତ ଓ ହିନ୍ଦୀ କୋଇଡ଼ାରେ ଗୋଟିଏ ଅଛି, ଅଣ୍ଡାଳିରେ ଗୋଟିଏ ଅଛି। ବିଏ ୱିଥ୍ ସାଂସ୍କ୍ରିଟ ସାହିତ୍ୟାଚାର୍ଯ୍ୟ, ବିଏ କରିଥିବେ ୱିଥ୍ ସାଂସ୍କ୍ରିଟରେ, ସାଂସ୍କ୍ରିଟ ବି ପଢେଇବେ ଏବଂ ହିନ୍ଦୀ ମଧ୍ୟ ପଢେଇବେ। ମାସିକ ପାରିଶ୍ରମିକ 8250 ଟଙ୍କା। ବୟସ 18ରୁ 35 ବର୍ଷ। ଏକାଉଣ୍ଟାଣ୍ଟ ଅଣ୍ଡାଳି ଜାମ୍ବାହାଲ, ଏଠି ଗୋଟିଏ ଅଛି ପୋଷ୍ଟ। କ୍ୱାଲିଫିକେସନ ହେଉଛି ବିକମ୍ ୱିଥ୍ କମ୍ପ୍ୟୁଟର। ମାସିକ ପାରିଶ୍ରମିକ ହେଉଛି 15,125। ବୟସ 18ରୁ 35 ବର୍ଷ। Warden KGBV type 4, KGBV type 4 ଯୋଉଟାକି ଆମର ଓଏଭି ରହୁଛି, ଏଠି ରାଜଗାଙ୍ଗପୁରରେ ଗୋଟେ ଅଛି, କୁସୁମଡି କୋଇଡ଼ାରେ ଗୋଟିଏ ଅଛି। ବିଏ ବିଏସସି ତାର ଯୋଗ୍ୟତା ରହୁଛି। At least 2 years in hostel ମ୍ୟାନେଜମେଣ୍ଟରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ମାସିକ ପାରିଶ୍ରମିକ ହେଉଛି 23,292 ଟଙ୍କା 50 ପଇସା। ବୟସ ତାଙ୍କର 30ରୁ 60 ବର୍ଷ। ସ୍ଥାନୀୟ ଆବେଦନକାରୀଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ଆଞ୍ଚଳିକ ପ୍ରାର୍ଥିନୀ ନ ମିଳନ୍ତି, ତେବେ ସେହି ବ୍ଲକରୁ ବା ଯଦି ସେହି ବ୍ଲକରୁ ନ ମିଳନ୍ତି, ଜିଲ୍ଲା ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ଯୋଗ୍ୟ ପ୍ରାର୍ଥିନୀମାନଙ୍କର ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ ଓ ମାର୍କସିଟ୍, ଅଭିଜ୍ଞତା, ଜନ୍ମ ତାରିଖ, ଆବେଦନ କରିଥିବା ପଦବୀର ନାମ ସହ ଆବାସିକ ପ୍ରମାଣପତ୍ର ଆଦିର ସ୍ୱାକ୍ଷରିତ ଅବିକଳ ନକଲ ସହିତ ଦୁଇଟି ପାସପୋର୍ଟ ସାଇଜ ନକଲ ଫଟୋଗ୍ରାଫ ଆବେଦନ ପତ୍ର ଫର୍ମରେ ସଂଲଗ୍ନ କରି 30/6/2025 ତାରିଖ ସୁଦ୍ଧା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ପିନକୋଡ 770001 ଠିକଣାରେ କେବଳ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରି ଉପରୋକ୍ତ ଠିକଣାରେ ପହଞ୍ଚିବା ଆବଶ୍ୟକ। ଆବେଦନ ପତ୍ର ମଧ୍ୟ ଏହି ଲିଙ୍କରୁ ଆପଣ ଡାଉନଲୋଡ କରିପାରିବେ। ଏବେ ଆମେ ଚାଲନ୍ତୁ ଏହି ଆପ୍ଲିକେସନ ଫର୍ମଟିକୁ ଭରିବା।
Application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଏଠି ପୋଷ୍ଟଟି ଲେଖିଦେବେ। ନେମ୍ ଅଫ୍ the KGBV, ଯେଉଁ କେଜିବି ପାଇଁ ଆପଣ ପକାଇବାକୁ ଚାହୁଁଛନ୍ତି, ସେ କେଜିବିର ନାଁ ଲେଖିବେ। ବ୍ଲକ୍, କେଉଁ ବ୍ଲକରେ ସେଟା ଆସୁଛି, ବ୍ଲକ୍ ଲେଖିଦେବେ। ନେମ୍ ଅଫ୍ the candidate, ଦେଖନ୍ତୁ, ଆପଣଙ୍କ ନାଁଟାକୁ ଏଠି ବ୍ଲକ୍ ଲେଟରରେ ଲେଖିବେ, ମାନେ କ୍ୟାପିଟାଲ ଲେଟରରେ। ଫାଦର କିମ୍ବା ହଜବେଣ୍ଡ ନେମ୍, ଯଦି ଆପଣ ଅନମ୍ୟାରିଡ୍ ଥିବେ, ଏଠି ଫାଦର୍ସ ନେମ୍ ଲେଖିବେ। ଯଦି ମ୍ୟାରିଡ୍ ଥିବେ, ହଜବେଣ୍ଡଙ୍କ ନେମ୍ ଲେଖିଦେବେ। ଦେନ୍ ଆସିଲା ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିଦେବେ। ଭିଲେଜ, ବ୍ଲକ, ଗ୍ରାମ ପଞ୍ଚାୟତ, ଡିଷ୍ଟ୍ରିକ୍ଟ, ପୋଷ୍ଟ ଅଫିସ୍ ଆଉ ପିନ୍କୋଡ଼୍। ତାପରେ ଆସିଲା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ମାନେ ଏବେ ଯେଉଁ ରହୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଥିବ, ଏଇଠି ଆପଣ ଫିଲ୍ଅପ୍ କରିଦେବେ। ଭିଲେଜ, ଗ୍ରାମ ପଞ୍ଚାୟତ, block, post office, district and pin number. ତାପରେ ଆସିଲା name of the resident and block. ଏଇଠି ଆପଣଙ୍କର ଯେଉଁ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ସେଇ ଅନୁସାରେ ଏଠି ଭରିବାକୁ ପଡ଼ିବ। ଇମେଲ୍ ଆଡ୍ରେସ୍, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଡ୍ରେସ୍ ଯାହା ଅଛି, ଏଇଠି ଆପଣ ଫିଲ୍ଅପ୍ କରିନେବେ। Date of birth ଆପଣଙ୍କର ଲେଖିଦେବେ। ମେଲ୍ କିମ୍ବା ଫିମେଲ୍, ଏଠି ତ ଫିମେଲ୍ ମାନେ ହିଁ ଏଇଟା ଆପ୍ଲାଏ କରିବେ, ତ ଏଠି ଫିମେଲ୍ ରହିଲା। ମେରିଟାଲ ଷ୍ଟାଟସ୍, ମ୍ୟାରେଡ୍, ଅନମ୍ୟାରେଡ୍, ଯାହା ବି ଏଠି ଟିକ୍ କରିନେବେ ଆଉ ଏଠି ମେନସନ୍ କରିଦେବେ। କାଟାଗୋରୀ ST, SC, SEBC, women ଯାହା ରହିଲା, ଆପଣ ଏଠି ଲେଖିପାରିବେ। ଯଦି ଆପଣ SC, ST ବି ଥିବେ, ଲେଖିପାରିବେ। ଏଜ୍ ଆଜ୍ ଅନ୍ ଡେଟ୍ 1/6/2023 ଏଠି ଲେଖା ହେଇଛି। ଏ ଯେଉଁ ଫର୍ମଟା ଅଛି, 23 ଲେଖା ହେଇଛି, ତ ତା ଅନୁଯାୟୀ ଆପଣଙ୍କର ଏଜ୍ କେତେ ହେଉଛି, ଏଠି କାଲକୁଲେଟ୍ କରିକି ଲେଖିଦେବେ। ତାପରେ ଆସିଲା ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣ 10thରୁ ଆଗେ ଷ୍ଟାର୍ଟ କରିବେ, ମେଟ୍ରିକରୁ। ତ 10th ଦେଲେ ଆପଣଙ୍କର ବୋର୍ଡ଼ଟା କ'ଣ ଲେଖିବେ, ପାସିଂ ଇୟର୍, କେଉଁ ବର୍ଷ ପାସ୍ କଲେ, ଡିଭିଜନ୍, ଫୁଲ୍ ମାର୍କ କେତେ ଥିଲା ଆଉ ଆପଣ ଏଥିରୁ କେତେ ମାର୍କ ପାଇଥିଲେ। ଲାଷ୍ଟରେ ପରସେଣ୍ଟେଜ ଫିଲ୍ଅପ୍ କରିବେ। ତାପରେ ଆସିଲା +2। +2ର ବୋର୍ଡ଼, କେଉଁ year passing, grade, full mark, mark କେତେ ପାଇଥିଲେ ଆଉ ପରସେଣ୍ଟେଜ କେତେ। ସେହିପରି ଆପଣଙ୍କର ଯେମିତି ବିକମ୍ ରହୁଛି କମର୍ସ ପାଇଁ, ଏଇଟା ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ବିକମ୍ ମାଗିଛି, ତ ସେଥିପାଇଁ ଏଠି ବିକମ୍ ଭରିଦେଲି। ୟୁନିଭର୍ସିଟି ପାସିଂ ଇୟର, ଗ୍ରେଡ୍ କେତେ, ଫୁଲ୍ ମାର୍କ କେତେ ଥିଲା, ମାର୍କ କେତେ ସିକ୍ୟୋର ହେଇଥିଲା ଆଉ ପରସେଣ୍ଟେଜ ଅଫ୍ ମାର୍କ। ଯଦି ଆପଣ PTT ପାଇଁ ଏମିତି ଆପ୍ଲାଏ କରୁଛନ୍ତି, PTT ପାଇଁ ଆପ୍ଲାଏ କଲେ ଆପଣଙ୍କର BEd ଯଦି ଥିବ, BEd ସେମିତି ଭରିବେ। ଯଦି ନଥିବ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମେନସନ୍ କରିବେ। ତାପରେ ଲାଷ୍ଟ ଆସିଲା ଦେଖନ୍ତୁ ଡିକ୍ଲାରେସନ୍। ଡିକ୍ଲାରେସନ୍ ତଳେ ଅଛି ପ୍ଲେସ୍ ଆଣ୍ଡ ଡେଟ୍। ଯେଉଁ ଡେଟ୍ରେ ଆପଣ ଭରୁଛନ୍ତି, ଡେଟ୍ ଦେଇଦେବେ, ଆପଣଙ୍କର ସ୍ଥାନ ଲେଖିଦେବେ। ଆଉ ଏପଟେ ଦେଖନ୍ତୁ, ଫୁଲ୍ ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ ଦେଇଛି। ଏଇଠି ଆପଣଙ୍କର ସିଗ୍ନେଚରଟି ମନେକରି ଭରିବେ। ଉପରେ ଦେଖି ନିଅନ୍ତୁ, ଉପରେ ଏଠାରେ ଯେଉଁ ଦେଇଛି ଆଫିକ୍ସ your photo, ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ମାଗିଛି। ତ ଏଇଠି ଆପଣ ଗୋଟେ ଫଟୋ ଲଗେଇଦେବେ ଆଉ ଯେଉଁ ଡକୁମେଣ୍ଟ ଦେବେ, ତା ସହିତ ଫଟୋକୁ ଆଟାଚ୍ କରିବେ। ଆଉ ଗୋଟେ ତ ସବୁ ଡକୁମେଣ୍ଟରେ ଆପଣ ସାଇନ୍ କରିଦେବେ। ଆଉ ଏନଭଲପରେ ଯେତେବେଳେ ଦେବେ, ଏନଭଲପ ଉପରେ ମଧ୍ୟ ମେନସନ୍ କରିବେ। ଏଇ ଯେଉଁ ଫାର୍ଷ୍ଟ ଯେଉଁ ଲେଖା ହେଇଛି "Application for the post of accountant", ଆପଣ ଯେଉଁ ପୋଷ୍ଟ ପାଇଁ ପକାଉଛନ୍ତି, ଏଇ ପୋଷ୍ଟଟି ଲେଖିକି ଏନଭଲପ ଉପରେ ଲେଖିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରିବେ।